ଟେବୁଲ ତଳେ ବ୍ୟାଗ୍ ଆଉ ବ୍ୟାଗ୍ ଭିତରେ ନବଜାତ ଶିଶୁ। ସମ୍ବଲପୁର ସହରର ବଡ଼ବଜାର ଛକରୁ ଏକ ବ୍ୟାଗ୍ ଭିତରୁ ନବଜାତ ଶିଶୁ ହୋଇଛି ଉଦ୍ଧାର। ଆଜି ଭୋର ସକାଳୁ ଜଣେ ଟିଫିନ ଦୋକାନୀ ନିଜ ଦୋକାନ ଖୋଲିବା ସମୟରେ କ୍ୟାବିନ ଉପରେ ଏକ ବ୍ୟାଗରେ ଭର୍ତ୍ତି ଥିବା ଶିଶୁକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଭାବିଥିଲେ କୌଣସି ମଦୁଆ ଆସି ବ୍ୟାଗଟିକୁ ରଖିଦେଇ ଚାଲିଯାଇଛି, କିନ୍ତୁ ସେହି ବ୍ୟାଗ୍ ଭିତରେ ଥିଲା ନବଜାତ ଶିଶୁ। ଏହି ଖବର ଖେଳିଗଲା ସାରା ଅଞ୍ଚଳରେ। ପରେ ସ୍ଥାନୀୟ ଲୋକେ ନବଜାତ ଶିଶୁକୁ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତେବେ ଅଧିକ ଥଣ୍ଡା ହେଉଥିବାରୁ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଅତ୍ୟଧିକ ଗୁରୁତର ରହିଛି।
ମୁଇଁ 4:30ରେ ଆଇସି ଦୋକାନ ଖୋଲି, ଆଉ ସେ ଛୁଆଟାକେ 5ଟାରେ ପାଇଛୁ ଆମେ। ସେଟା ବେଗ୍ ଭିତରେ କପଡ଼ା ଗୁଡ଼ା ହେଇକିନା ଥିଲା। ବୋଲେ ସେ ଜଣେ ଆସିଲେ, କହିଲେ ବେଗରେ କାଣା ଅଛି? ମୁଇଁ ଭାବିଲି କି କିଏ ମଦୁଆ ମାନେ ରଖିଦେଇଛନ୍ ସେନ ଆର୍ ବାହାର କରି। ହଁ, ଆଉ ସେନୁ ସେ କପଡ଼ାଟାକେ ମୁଇଁ ବାହାର କଲି, ଦେଖିଲା ବେଲେ ଛୁଆଟା ଅଛି। ହଁ, ବୋଲେ ସେନୁ ବାହାର କଲୁ ବେଲେ ଆମେ ଡରିଗଲୁ, କାଇଁ ଛୁଆ ଏ କାଣା ଏ ବୋଲି। ଆଉ ସେନୁ ବାହାର କରିକିନା ଆଣିଲେ ବେଲେ ଗୋଟେ ଛୁଆ ମାନେ ଶିଶୁ ପୁତ୍ରଟେ ଥିଲା ସେଠି। ହଁ।
କେତେ ଦିନିଆ ହେଇଯିବ କାଣା ଏନ୍ତା ଜଣା ପଡଲା?
ହଁ, ସେଟା ବେଶୀ ଦିନ ନାଇଁ, 2-3 ଦିନିଆ ଛୁଆ ଥିବା।
ଏ ଟେବୁଲ ନୁ ଏ ବ୍ୟାଗଟା ଥିଲା।
କାଣା କେନ୍ତା ଜାଣିଲ?
ମୁଇଁ ତ ନାଇଁ ଜାନି, ସେମାନେ ମାନେ ଦେଖିଲେ ଆଉ ଇଏ କଲେ, ବାହାର କଲେ।
5 ବଜେ ଯେତେବେଳେ
5 ବଜେ ଯେନ୍ ଆଇଲି, ତାଲା ଖୋଲିଲି ବେଲେ ଏନୁ ବ୍ୟାଗଟେ ଥିଲା ବେଲେ ଏମାନଙ୍କୁ ଡାକଲି, କାଣା ଆଏ ବୋଲ କରି। ମତେ ଟିକେ ଡର ଲାଗଲା ବେଲେ ଏମାନଙ୍କୁ ଡାକଲି। ଆଉ ଏଟା ଦେଖିଲୁ ବେଲେ ମୁଇଁ ପକେଇଦେଲି ଆଉ ଭାଗି ଗଲି ଘରକେ, ମୋର୍ ଭାଇକେ ଡାକି।
କାଣା ଥିଲା ବୋଲି ଭାବୁଥିଲ?
ବିଲେଇଟେ ଥିଲା ବୋଲିକି ଭାବୁଥିଲି।
ହଁ, ତ ପଛେ କାଣା ଜାଣିଲ?
ସେମାନେ କହିଲେ ବେଲେ ଛୁଆଟେ ଆଏ ବୋଲିକିରି କହିଲେ ବେଲେ ଜାଣିଲି।
ତେବେ ଶୀତ କାକର ଭଳି ରାତି ସାରା ଶିଶୁଟି ବାହାରେ ରହିଛି, ଛଟପଟ ହେଉଥିଲା, କାନ୍ଦୁଥିଲା। ଆହାପଦେ କହିବା ପାଇଁ କେହି ନଥିଲା। ତେବେ ଶିଶୁଟି କାହାର, କିଏ ଛାଡ଼ି ଚାଲିଯାଇଛି ତାହା ଜଣାପଡ଼ିନଥିବା ବେଳେ କ୍ଷେତରାଜପୁର ପୋଲିସ ଏହି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ଲୋକେ ଶିଶୁଟିକୁ ନେଇ ହସ୍ପିଟାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି।
ଆକ୍ଚୁଆଲି ମୁଁ ଜାଣିବାକୁ ପାଇଲି ଯେ ଆମର ବଡବଜାର ମନ୍ଦିର ପାଖରେ ଗୋଟେ ଶିଶୁପୁତ୍ର ନ୍ୟୁବର୍ନ ବେବି, ତାକୁ କିଏ ଛାଡି ଯାଇଛି, ଛାଡିକି ପଳେଇ ଯାଇଛନ୍ତି। ଜଣେ ଦମ୍ପତି ସେମାନେ ଯାଉଥିଲେ ମର୍ଣ୍ଣିଂ ୱାକରେ, ସେମାନେ ପାଇକି ତାଙ୍କର ସେଇ ଛୁଆକୁ ବି ମେଡିକାଲକୁ ଦେଖେଇଛନ୍ତି, ଟ୍ରିଟମେଣ୍ଟ କରିକି ପାଖରେ ରଖିଛନ୍ତି ବି ସେମାନେ। ତା ସହିତ ସେମାନେ ଇନଫର୍ମେସନ କ୍ଷେତରାଜପୁର ଆମର ଥାନାକୁ ବି ସେମାନେ ଇନଫର୍ମେସନ ଦେଇଛନ୍ତି ଯେ ଆମେ ଗୋଟେ ଛୁଆଟେ ପାଇଛୁ। ତା ଦ୍ୱାରା ଆମର ଥାନାରୁ ଆମକୁ ଇନଫର୍ମେସନ ଆସିଲା ଯେ ଏମିତି ଗୋଟେ ଅନନୋନ୍ ବେବିଟେ ମାନେ ଅଛି ଜଣଙ୍କ ପାଖରେ। ତାପରେ ମୁଁ ଷ୍ଟେପ୍ ନେଇଛି, ଆମର ଯୋଉମାନେ ଷ୍ଟାଫ୍ ଅଛନ୍ତି, ଚାଇଲ୍ଡ ହେଲ୍ପଲାଇନର ଷ୍ଟାଫ୍ ଯାଇଛନ୍ତି, ତାଙ୍କୁ ବୁଝାବୁଝି କରିଛନ୍ତି ତାଙ୍କର ଯୋଉମାନେ ପାଇଛନ୍ତି। ଆଉ ସେମାନେ ବର୍ତ୍ତମାନ ଆସିକି ଆମର CWC ରେ ପ୍ରଡ୍ୟୁସ କରିକି କଲା ପରେ ଛୁଆକୁ ଆମର ଯାହା ବି ରିକ୍ୱାରମେଣ୍ଟ ତାର ମେଡିକାଲ ଟ୍ରିଟମେଣ୍ଟ ଥିବ, ସାଙ୍ଗେ ସାଙ୍ଗେ ଆମେ DHS କୁ।
ତେବେ ଏହା କୁଆଁରୀ ମାର ପରିଣତି ନା ଅନ୍ୟ କୌଣସି କାରଣ ରହିଛି, ତାକୁ ନେଇ ମଧ୍ୟ ଚାଲିଛି ତଦନ୍ତ। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।